ଯେ ନା ଗୋ, ଯିବାଟା ଯାଏସି, ହେଲେ ମୁଇଁ ଆଗରୁ ଯାଉଥିଲି, ଏବେ ତ ବୁଢା ବୁଢୀ ହେଲିନ, ଛାଡ଼ିଦେଲିନ।
ତାର କାଣା ଖଟା କଟି ଯିବା କେ, ପିତା ପଲେଇ ଯିବା କେ? ମାକଡ଼ ଯଦି ବୁଢା ହେବା, ହେ କାଣା ତଲେ ଶୋଇବା କେ? ଯାହା ହେଲେ ବି ସେ ଗଛ ଉପରେ ଶୋଇବା। ଆଜି ତମକେ ନିଶ୍ଚୟ ଯିବାର ଲାଗି ପଡବା।
ଯିବାର ପଡବା।
ହଁ।
ଖୁଜି ନୁରିକିରି ଆଣିବାର ପଡବା। ଯେ ବାବୁ ଗୋ, ହେଲେ ଗୋଟେ କଥାରେ ପିଲା, ଦୁତିକା ବୋଇଲେ ତୁମେ ହେ ନନ୍ଦ ନନ୍ଦନ, ଆଗ କଥା ପଚାରୁଅଛି ଗେଲା କହିବ ବହନ।
ଆଗ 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 ଗୁଟେ କା କରି ଯାହା ପାରଛ ମେନ୍ ମେନ୍ ସାଗରି ପଚର।
ହଁ।
ନାଇଁ ସଖା, ହେଲେ ଗୁଟେ କଥା ବୋଲ ତ।
କଣ ଗୋ?
ଟିକେ ପତା କରବ ସେମାନେ କାର ଘରରେ।
ପତା କର୍ମି ଯେ ପୁରା ସିଓର ପତା କର୍ମି, ହେଲେ ମୋର କଥା ଯଦି କହିଦବ ବୋଲେ ଯିମି ନା।
ହଁ।
ଖୁଜି ନୁରିକିରି ଆନମି। ହେ ଦୁତିକା ବୋଇଲେ ତୁମେ ଆଗେ ଶ୍ୟାମ ଘନ, ହେ କଥା ପଚାରୁଅଛି ବାବୁ ଗୋ କହିବ ବହନ। ବାବୁ ଗୋ, ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ହେଲେ ଟି ପାଷାଣ। ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ଥିଲେ ଟି ପାଷାଣ। ଆଗ ବାବୁ, ଗୌତମ ନାରୀ ଅହଲ୍ୟା ସୁନ୍ଦରୀ, ସେ ଗୌତମ ଋଷି ଶାପ ଦେବାରୁ ସେମାନେ ପାଷାଣ ହେଇକି ରହିଥିଲେ।
ହଁ। ହଁ।
ତାହେଲେ ତୁମେ ରାମଚନ୍ଦ୍ରଙ୍କ ରୂପରେ ଯେତେବେଳେ ମିଥିଳାକୁ ଯାଇଥିଲ, ସେ ସମୟରେ ସେ ଗୌତମ ନାରୀ ଅହଲ୍ୟାକୁ ତାହେଲେ ଉଦ୍ଧାର କରିଥିଲ।
ହଁ।
ଆଗ ଦ୍ୱାପରରେ କେଉଁ ନାରୀ ଦେଖ ପିଲା ହୋଇଥିଲେ ପାଷାଣ, କିଏ ତାକୁ ଦେଖ ଉଦ୍ଧାରି ଥିଲା ଗୋ କହ ମା ବ୍ରଜମୋହନ। ତାର ନାମ ମତେ କହି ଯେ ଦେବ, ତାର ନାମ ମତେ କହି ଯେ ଦେବ ଆଏ ମୋ ମୋହନ। ତାର ନାମ ମତେ କହି ଦେବ ଆହେ ମୋର ବ୍ରଜମୋହନ। ଆଗ ବାବୁ, ଅହଲ୍ୟା ଯେତେବେଳେ ପାଷାଣ ହେଇକି ଥିଲା, ରାମଚନ୍ଦ୍ର ତାହାକୁ ଉଦ୍ଧାର କରିଥିଲେ।
ହଁ। ଆଚ୍ଛା।
ହେଲେ ଦ୍ୱାପର ଯୁଗରେ କେନ୍ ନାରୀ ତାନେ ପାଷାଣ ହେଇଥିଲା ଯେ ସେଟା କିଏ ତାହାକେ ଉଦ୍ଧାର କରିଥିଲା, ତାର ନାଁଟା କେନା, ଇଟା ଯେ ମତେ କହିଦେବ ମୁଇଁ ତୁମେ ଯାହାକେ ସ୍ୱପ୍ନିଛ, ଯାହାକେ ଦେଖିଛ, ମୁଇଁ ଖୋଜି ନୁରିକି ଯେନ୍ତା କରି ହେଲେ ଆଣିଦେବି।
ସଖା, ମୋର ସିଥେ ଆର ଉଡ଼ କଥା ହବ।
ଅତଲିଟା ଆଣିଦେବି କେଁ?
ନାଇଁ, ଏନ୍ତା ମତେ ପଚରାଇଥି ତ ମୋର କିଛି ମନ ଦୁଃଖ ନାଇଁ ଥାଇ।
ହଁ।
ଆଗ ବାବୁ, ତୁମର ମା ବାପା କେନ୍ତା ଅଛନ୍ ପୁତା? ଏଥିରୁ ଚାଷ ବାସ ହେଲା କି ନାଇଁ? ହଁ, ଏ ବର୍ଷା ମାସେ ମାଛ ଘୁରି କଙ୍କରା ମାରଲ କି ନାଇଁ?
ଏଇଟା ପୁରା ଏସିଆଟାକୁ।
ଏନ୍ତା ପଚରାଇ ଆସି।
ହଁ।
କେନ୍ ଅହଲ୍ୟା ପାଷାଣ ହେଇଥିଲେ, କେନ୍ ଗୌତମ ଋଷି ଶାପ ଦେଇଥିଲେ, ରାମଚନ୍ଦ୍ର ତାହାକୁ ଉଦ୍ଧାର କରିଥିଲେ। ତ ଏଇ ଦ୍ୱାପର ଯୁଗେ କିଏ ତାମାନେ ପାଷାଣ ହେଇଥିଲା ଯେ ତାହାକୁ କିଏ ଉଦ୍ଧାର କରିଥିଲା?
ଉଦ୍ଧାର କରିଥିଲା, ତାର ନା କାଣା?
ଏଟା କଥା ନାଇଁ, ଏନ୍ତା କେବେ ପ୍ରଶ୍ନ କରାଇ ଆସି? ବାବୁରେ, ଦୁତି ବାରି ହେଇ ବସିଲେ ନ ବାଗିର ଲାଗୁଛେ।
ମୁଇଁ ବାରି ହେଲେ ତମକୁ ଆପରି ବସ୍ତି ନ ଧରବାର।
ସଖା ହୋ, ଆରେ ଗୁଲାପ ଫୁଲ, ଗୁଲାପ ଫୁଲ, ଗୁଲାପ ଫୁଲ ଦଉଛେ ବୁଝେଇ।
ହଁ।
ହେ ଗୁଲାପ ଫୁଲ, ଗୁଲାପ ଫୁଲ, ଗୁଲାପ ଫୁଲ ଦଉଛେ ବୁଝେଇ।
ଆର୍ ଯାହା ମତେ ପଚାରିଲ ତୁମେ ଗୋ ସହି, ଯାହା ମତେ ପଚାରିଲ ତୁମେ ଗୋ ସହି, ଗୁଲାପ ଫୁଲ, ଗୁଲାପ ଫୁଲ, ଗୁଲାପ ଫୁଲ ଦଉଛେ ବୁଝେଇ।
କାଁ ବୋଲବା?
କାଁ ବୋଲବା ସଖା? ହଁ, ହଁ। ଇ କହେବା ଯେ ଇଆଡ଼କେ ଟିକେ ଆସ ତ।
ନା ଗୋ।
ଇଆଡ଼କେ ଟିକେ ଆସ।
ହେ କହବା ତ? ସତ୍ କହୁ ଦେଖମା।
କାଁ ବୋଲବା, କାଁ ବୋଲବା? ସୁରେ ରହ। ହଁ।
ଆଗ, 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 ଆଗ। ମା, ପୁରା ଇତା ତକ ଗୁଟା ଗୁଟା ଛିଣ୍ଡିଛେ। ତୋତେ ହେ ପୁଇତଲା ପାଖେ ଯେନ୍ ପଡ଼ାଟେ ନି ଅଛେ, ହେ ପଡ଼ାକେ ନେମୁ ଆର୍ ଛାଡ଼ମୁ କି ଆୟା, ଆୟା, ଆୟା। ଦାସ ହେଟା ହଉଛେ ଏଟା।
ନାଇଁ, ନାଇଁ, ସଖା।
ବୋଲେ ବୁଲାବୁଲି କହବା। ଛିଡୁଛେ ବୋଲେ ତାର ବାଇନା।
ତମର ହାତ ତା ମାନେ ସରଳ ଅଛି। ଆରେ ଯେନ୍ତା ଟୁଣେ କହୁଛ ଯାହା, ତୁମର ହାତ ବି କହୁଛେ ତାହା। ଏନ୍ତା ହେବାର କଥା ଏକା।
ହଏ, ହଏ।
ହଁ।
ହେଟା କହୁଛେ। ହଁ। ତାହେଲେ କହ ଗୋ।
ସଖା ହୋ, ଚଟନି ଜଷ୍ଟ ଟିକେ ଟିକେ, ଆଉ ଉଦାଳ ଋଷିଙ୍କ ପତ୍ନୀ, ଆଉ ଉଦାଳ ଋଷିଙ୍କ ପତ୍ନୀ ଗୋ ଅଟଇ ଯେ ଚଣ୍ଡୀ।
ହଁ।
ଆପତି ବୋଲ ନ ମାନି ସେ ଗୋ ହେଲା ଦୁର୍ଚଣ୍ଡୀ। ବାବୁରେ, ଉଦାଳ ଋଷିଙ୍କ ପତ୍ନୀ ଅଟଇ ଯେ ଚଣ୍ଡୀ, ପତି ବୋଲ ନ ମାନି ସେ ହେଲା ଦୁର୍ଚଣ୍ଡୀ। ଯେନ୍ ମାଇକିନା ମୁନୁଷର ସେବା ନାଇଁ କରେ, ଯେନ୍ଟା କି ଦୂତୀ ଠିକ କହୁଛ ସଖା, ଯେନ୍ ମାଇକିନା ମୁନୁଷର ସେବା ନାଇଁ କରବା, ତାହାକେ କେବଳ ଚଣ୍ଡୀ ବୋଲି କୁହାଯାଏସି ରେ ବାବୁ।
ହଁ, ହଁ।
ଉଦାଳ ଋଷିଙ୍କ ପତ୍ନୀ ଅଟଇ ଯେ ଚଣ୍ଡୀ, ପତି ବୋଲ ନ ମାନି ସେ ହେଲା ଦୁର୍ଚଣ୍ଡୀ। ବାବୁରେ, ଏକ ଦିନେ ଋଷିଙ୍କର ଗୋ ପିତୃଶ୍ରାଦ୍ଧ କଲେ। ଆଗୋ ଏକ ଦିନେ ଋଷି ଦେଖ ଗୋ ପିତୃଶ୍ରାଦ୍ଧ କଲେ। ଏକ ଦିନେ, ଆଗୋ ଏକ ଦିନେ ଋଷି ଦେଖ ଗୋ ପିତୃଶ୍ରାଦ୍ଧ କଲେ। ଶ୍ରାଦ୍ଧ ପିଣ୍ଡ ନେଇ ଚଣ୍ଡୀ ହେ ଜଲେ ଭସାଅ ବୋଇଲେ। ସଖା, ଦିନେ ଉଦାଳ ଋଷି କାଣା କଲେ? ପିତୃଶ୍ରାଦ୍ଧ କରିଥିଲେ ରେ ବାବୁ। ତ ଚଣ୍ଡୀକେ ବୋଇଲେ, ଆଗୋ ଚଣ୍ଡୀ, ଏଇ ଶ୍ରାଦ୍ଧ ପିଣ୍ଡ ନିଅ, ଆର୍ ତୁମେ ଜଳ ମଧ୍ୟରେ ବର୍ତ୍ତମାନ ବିସର୍ଜନ କରିଦେବ, ତାରେ ଭସାଇ ଦେବ ବୋଇଲେ।
ଭସେଇ ଦେବ ବୋଇଲେ।
ତ ଚଣ୍ଡୀ କାଣା କଲେ?
କାଣା କଲେ ଗୋ ବାବୁ?
ହେ ଶ୍ରାଦ୍ଧ ପିଣ୍ଡ ଧରି ଚଣ୍ଡୀ ତହୁଁ ଚଲି ଗଲେ।
ହଁ। ହଁ।
ଶ୍ରାଦ୍ଧ ପିଣ୍ଡ ଧରି ଚଣ୍ଡୀ ତହୁଁ ଚଲି ଗଲେ।
ହଁ।
ହେ ଗୋବର ଘନାରେ ନେଇ ହେ ତାକୁ ଯେ ପୋତିଲେ ଗୋ, ତାକୁ ଯେ ପୋତିଲେ। ସଖା, ତେଣୁ ଚଣ୍ଡୀ କାଣା କଲେ?
କାଣା
ସେହି ଶ୍ରାଦ୍ଧ ପିଣ୍ଡକେ ଧରିକିରି ଗଲେ ରେ ବାବୁ।
ହଁ।
ଜଳ ମଧ୍ୟରେ ବିସର୍ଜନ କରିଦେବାର କଥା।
ହଁ।
ଗୋବର ଘନା ଅର୍ଥ ଗୋଟେ ଖତଗଦା।
ବୋଇଲେ ଖତଗଦାରେ ନେଇକରି ତୁପି ଦେଲେ।
ଖତଗଦାରେ ନେଲେ ଆର୍ କାଁ କଲେ? ସେହି ଶ୍ରାଦ୍ଧ ପିଣ୍ଡକେ ତାହେଲେ ତୁପି ଦେଲେ ପିଲା, ପାତି ଦେଲେ। ହଁ। ସଖା ହୋ, ତାପରେ କେନ୍ତା ହେଲା ଜାନିଛ? ଆଗୋ ଯୋଗ ବଲେ ଋଷି ଦେଖ ଗୋ, ଦୂତୀ ବାରତା ଜାଣିଣ। ଯୋଗ ବଲେ ହେ ଋଷି ଦେଖ ଗୋ, ହେ ଦୂତୀ ବାରତା ଜାଣିଣ। ଆଗୋ ଚଣ୍ଡୀକୁ ଶାପ ଦେଲେ ଗୋ ହୁଅ ତୁ ପାଷାଣ। ହେ ବାବୁରେ, ଯୋଗ ବଳରେ ଜାଣି ପାରିଥିଲେ ଏ ଉଦାଳ ଋଷି ଯେ ମୋର ବାପାର ପିତୃଶ୍ରାଦ୍ଧ ପିଣ୍ଡକେ ନେଇକରି ବର୍ତ୍ତମାନ ଖଦଗୁଦା ତମେ ତାପି ଦେଇଛ, ଏଇଟା ଭଲ କାମ ନେଇ କର ଚଣ୍ଡୀ। ତେଣୁ ତମକେ ବର୍ତ୍ତମାନ ମୁଇଁ ଅଭିଶାପ ଦଉଛେ, ଏ ଦିନୁ ତୁମେ ପାଷାଣ ହେଇଯାଅ ବୋଲି କହିଥିଲେ ବାବୁରେ। ତ ଏଇ ଦ୍ୱାପର ଯୁଗରେ କେବଳ ଚଣ୍ଡୀ ପାଷାଣ ହେଇଥିଲେ। ଚଣ୍ଡୀ, ଚଣ୍ଡୀ।
ଚଣ୍ଡୀ କି ଚଟନି?
କାନେ ତେଲ ଦେଉଛ କେ? କେନେ ତେଲ ଦେସ?
କାନେ ନି ଦିଏ। ହଁ, ମୁଇଁ ନାଇଁ ମୁଡ଼କି ନା ଦେସି।
ହେ ନାଇଁ ବୁଡ଼କି ଦି ଦଉଛ, ତମରଟା ଲରମ ହେଇଯାଉଛେ, ଆର ଲଟକୁଛେ ସବୁ।
ହଁ।
ବାବୁରେ, ତ ଚଣ୍ଡୀ ପାଷାଣ ହେଇକରି ଥିଲେ, ହେଲା କେ ବୋଲ ତ?
ଆର୍ କିଏ ଉଦ୍ଧାର କଲା? ଉଦ୍ଧାର କଲା କି? ସେମାନେ ପାଷାଣ ହେଇକି ରହିଗଲେ। ହେଲେ ଉଦ୍ଧାର କଲା କିଏ? ତାର ନା କାନା?
ଦେଖ ତ ସଖା, ମାଇକିଣିଆ ମାନେ ଯଦି ରାଗି ଯାଇଛନ୍, ଇମାଙ୍କ ଟିପି ନାକକେ ଠକଉଥିବ। ଟିପି ନାକ ଥର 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 କରୁଥିବା। ଦେଖ ତ ଆସିକି ଧତଡ଼େ ହେବାର ଉପରେ ହଉଛନ୍ ଯେ। ସଖା ହୋ, ଏନ୍ତା ଧତଡ଼େ ହେବାର ଥି ଦେଇଥିଲି ଗୁଟେ ଯେ ନି କହନ। ପଡ଼ ପଡ଼େ ଯିବା।
କେନ୍ତା କରି ଯେ ଲୁକି ପଲାଲୁ ଯେ।
ସଖା, ତ ଏଇ ସମୟରେ ଚଣ୍ଡୀ କହିଥିଲେ, ହେ ପ୍ରଭୁ, ମତେ ତ ତୁମେ ଏତିନୁ ପାଷାଣ କରିଦେଲ।
ହଁ। ହଁ।
ହେଲେ ଆମେ ଉଦ୍ଧାର କେନ୍ତା କରି ପାଇମି?
ହଁ।
ମତେ ଟିକେ ହେ କଥା କହିଦେଇଥ ପ୍ରଭୁ ବୋଲି ନିଜେ ଚଣ୍ଡୀ କହିଥିଲେ ଉଦାଲ ଋଷିଙ୍କୁ ରେ ବାବୁ।
ବୋଇଲେ ସେ ତାହେଲେ ସେମାନେ କାଣା ବୋଲତେ, ସେ ଋଷି କାଁ ବୋଲି କହିଥିଲେ?
ବାବୁରେ, ଆଗୋ ଯେତେବେଳେ ପାଣ୍ଡବେ ଗୋ ବନବାସ ଥିବ ଗୋ, ବନବାସ ଥିବ।
ଓଏ, ଓଏ।
ଯେତେବେଳେ ପାଣ୍ଡବେ ଗୋ ବନବାସ ଥିବ ଗୋ, ବନବାସ ଥିବ।
ହଁ।
ହେ ଯେଉଁ ଅସ୍ତ୍ର ଛାଡ଼ିଲେ ପଥରେ ଲାଗିବ ଯେ, ହେ ଯେଉଁ ଅସ୍ତ୍ର ଛାଡ଼ିଲେ ପଥରେ ଲାଗିବ ଯେ, ସତ୍ୟ କଥା ଗୋ ଚଣ୍ଡୀ, ସତ୍ୟ କଥା।
ହଁ। ସତ କଥା।
ତେଣୁ ଉଦାଲ ଋଷି କହିଥିଲେ, ଯେତେବେଳେ ପଞ୍ଚୁ ପାଣ୍ଡବ ଜ୍ଞାନ ବନବାସରେ ଥିବେ, ଯେକୌଣସି ଅସ୍ତ୍ର ମାରୁଥିବେ, ଆସିକିରି ପଥରେ ତୁମର ଲାଗି ଯାଉଥିବ।
ହଁ।
ଆରେ ଘିଚିଲେ ଆସେନି କି ଭାଙ୍ଗଲେ ଭାଙ୍ଗେନି କି କେତେବେଳେ ବି ପଥର ସେହି ଅସ୍ତ୍ରକେ ଛାଡ଼େନି।
ହଁ। ବୋଇଲେ ଲଟକି ଯାଇଥିବା ନ।
ଲଟକି ଯିବା ପରଛା ଫେବିକୁଇକ୍ ଜାମ କଲା ବାଗି।
ବୋଇଲେ ସେନେ କେନ୍ତା ହେବା?
ସଖା ହୋ, ଆଗ ଯେତେବେଳେ ଅର୍ଜୁନ ଗୋ
ହଁ।
ଦେଖ ପାଦରେ ଠେଲିବ,
ହଁ।
ହାୟ ଅର୍ଜୁନଙ୍କ ପାଦ ଲାଗି ହେ ତୁମେ ମୁକ୍ତି ପାଇବ। ସଖା, ଯେତେବେଳେ ନିଗଲା ଅସ୍ତ୍ରକେ ନିଜେ ଅର୍ଜୁନ ଆସିବେ, ତାଙ୍କର ବାମ ପାଦରେ ଯେତେବେଳେ ତମେ ଠେଲି ଦେବେ, କେବଳ ଅର୍ଜୁନଙ୍କର ପାଦ ଲାଗି କରି ତୁମେ ସେହି ଦିନେ ଏକା ମୁକ୍ତି ପାଇବ।
ହଁ। ହୋଏ ହୋଏ। ହଁ।
ଏଇଟା ମନେ ରଖିଥ ବୋଲି ନିଜେ ଉଦାଲ ଋଷି କହିଥିଲେ ଚଣ୍ଡୀଙ୍କୁ।
କହିଥିଲେ।
ବାବୁରେ, ହଁ,
ବାବୁ ଗୋ, ଜମିନ ଘିନବୁ ତ ପାର୍ଚା ବି ଥିବାର କଥା। ପାର୍ଚା ନି ହେଲେ ତୁମେ କାଲିଆ ଯୋଜନା କେନ୍ ପାଇବ ଗୋ ପିଲା? ଇ ପ୍ରମାଣ କାନ୍ତି ଅଛି ମତେ ଟିକେ କହ।
ସଖା, ଧୋତି ବନେଇ ଅଛନ୍।
ଆଗୋ ମୁଇଁ ଧୁତି ନାଇଁ ସେ ଦୁତି, ଧୁତି ନାଇଁ ସେ ମୁଇଁ ଦୁତି ହେ।
ନାଇଁ ନାଇଁ ହେଲା, ତାହେଲେ ପ୍ରମାଣ ଦେଲେ ଯାଇ ଏଇଟା ଚଲବା।
ହଁ।
ଆଗ ଧୋତି, ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ, ହେ ଦେଖ ବ୍ରହ୍ମ ଖଣ୍ଡେ ଅଛି।
ଓ।
ବ୍ରହ୍ମ ବହି ବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡେ ଅଛି। ଆଉ ଅଷ୍ଟାଦଶ ମଧ୍ୟରୁ ଗୋ ହେ ଦୂତୀ କହିଦେଲି ବାଛି। ସଖା ହୋ, ସେହି ବ୍ରହ୍ମପୁରାଣ ବ୍ରହ୍ମଖଣ୍ଡରେ ଅଛି। ଆର୍ ବି ଯଦି ତମେ ସେ ବହି ନେଇ ରଖି, ଗୁଟେ ଛୋଟ ବହିଟେ ଅଛି।
ହଁ, କା ବହି?
କହେମି?
କହ।
ହେଲେ ଏତ୍କି ଯେ ଗୁଟେ ଜାନିଥ ରାଜୁ, ଛୋଟ ବହି 2 ଟକିଆ 3 ଟକିଆ ବହି ମାଙ୍କୁ ପ୍ରମାଣ ଦେବାର ଲାଗି ଟିକେ ଭଲ।
ହଁ ଯେ କହିଥ ତ। ହଁ, କହିଥ।
ବାବୁରେ, ଆରେ ଗାଜକ ରତ୍ନାଧରରେ ଆରେ ଆଉ ରହି ଅଛି ଥରେ।
ହଁ, ହେଇତ 3 ଟକିଆ ବହି ତ।
ହେ ଗାଜକ ରତ୍ନାହାରରେ ଲେଖା ରହି ଅଛି ଥରେ। ହେ ଯାଇ ଦେଖ ଗୋ ଦୂତୀ, ହେ କାଲି ବିଲେଇ ଗୋ ଦୂତୀ, ହେ କାଲି ବିଲେଇ।
ଆଗ ର ର ର, ଦିନ ବେଲା ତ ଯାହା କହିଲୁ କହିଲୁ, ଇହାଦେ ଫେର
କାଁଟା କହିଲୁ?
କାଲି ବିଲେଇ ବୋଲছে।
ନାଇଁ ନାଇଁ, କି ଯେନ୍ତା ବନା ହେଇଥିବା ହେନ୍ତା ଗୁଆ ହେବା ନା ଅଲଗା ପ୍ରକାର ଗୁଆ ହେବା?
ନା ଗୋ, ଇ କାଲି ବିଲେଇ ବୋଲବା ତୁମର କିଏ ଇଟା କାଟିଥିଲା ଗୋ? କିଏ କାଟିଥିଲା?
ଆଗ ଏଇଟା କିଏ ନି କାଟି, ବାବୁ ନିଜେ ନିଜେ।
କାହାତି କାଟିଛ?
ଏ ପନଖି ଥିବ ରଗ ରଗେଇ କରି।
କାହାତି କାଟିଥିଲ? ରଗ ରଗେଇ କାଟୁଛ।
ସଖା କାଁଥି କାଟୁଛନ୍ ମତେ ପଚରୁଛନ୍। ବାବୁରେ, କାଲି ବିଲେଇ ଗୋ ଦୂତୀ, କାଲି ବିଲେଇ।
ବିଲେଇ ପାୱାର ଦେଖିବୁ ଇହାଦେ।
ହେ ଜାନି ଜାନି ହେଉଛୁ ହଲେଇ, ହେ ଜାନି ଚିନି ହେଉଛୁ ହଲେଇ ଗୋ, କାଲି ବିଲେଇ ଗୋ ଦୂତୀ, ହେ କାଲି ବିଲେଇ। ସଖା ହୋ, ସେହି କର୍ତ୍ତା ଘର ନାନୀ ଆଇଥିଲେ, ଦୂତୀ ଏବଂ କୃଷ୍ଣ ଏବଂ ଢୁଲିଆ ରୋଲରେ କିଛି ମୁଗ୍ଧ ହେଇକରି ଦେଇକରି ଯାଇଛେ।
ହଁ,
ତାଙ୍କୁ କାଣା ଦେମା?
କାଣା ଦେମା?
ସଖା ହୋ, ସେହି ଧନ ଜନକ ଲକ୍ଷ୍ମୀ ପ୍ରାପଦ ହୋ ବଲାନ ଦେବାଲ।
ହରି ବୋଲ।
ସେଇ ଧବଳେଶ୍ୱର ବାବା ତାଙ୍କର ଧଲା ଛତର ତଲେ ସଦା ସର୍ବଦା ଉହାଡ଼କେ ତଲାନ ଦେବାଲ।
ହରି ବୋଲ।
ଆହୁରି ପାରେ ଏନ୍ତା ଭକ୍ତି ଥାଉ ଯେ ଆର୍ ବି ଗଲା 7 ବର୍ଷ ତକ ବାରୁଥାଉ ବଲାନ ଦେବାଲ।
ହରି ବୋଲ। ହଁ।
ହଁ।